ଯୋଗଗୁରୁ ବାବା ରାମଦେବ ପତଞ୍ଜଳିର ବିଭିନ୍ନ ପ୍ରଡକ୍ଟ ସହିତ ଆସୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ ନିଶ୍ଚୟ। କିନ୍ତୁ ଏବେ ବାବା ରାମଦେବଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଛି, ଯେଉଁଥିରେ ରାମଦେବ ଏକ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଚଳାଉଥିବାର ନଜର ଆସିଛନ୍ତି। ଏହି ସମୟର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ଏହି ଗାଡ଼ିର ପ୍ରାଇସ୍ କହିଲେ 2 କୋଟି ପାଖାପାଖି ହେବ। ଏଥିରେ ତିନି ଧାଡ଼ିରେ ଆଠ ଜଣ ଯାତ୍ରୀ ବସିପାରିବେ। କିଛି ଦିନ ପୂର୍ବରୁ ରାମଦେବ ଏକ ମହିନ୍ଦ୍ରା XUV 700 SUV କିଣିଥିଲେ, ଯାହାର ଭିଡ଼ିଓ ଇଣ୍ଟରନେଟ୍ରେ ମଧ୍ୟ ଭାଇରାଲ ହୋଇଥିଲା। ଖାଲି ଏହି ଦୁଇଟି ଗାଡ଼ି ନୁହେଁ, ରାମଦେବଙ୍କର ରହିଛି ଭଳିକି ଭଳି ଗାଡ଼ି ଚଢ଼ିବାର ସଉକ। ତାଙ୍କ ପାଖରେ ଥିବା ଗାଡ଼ିଗୁଡ଼ିକ ହେଉଛି ରେଞ୍ଜ ରୋଭର, ସ୍କର୍ପିଓ, ଜାଗୁଆର, ଡିସ୍କଭରି, XUV 500 ଭଳି ଗାଡ଼ି। ତେବେ ଏତିକିରୁ ଜଣାପଡ଼ୁଛି ଯେ ବାବା ରାମଦେବ ମଧ୍ୟ ଜଣେ କାର୍ ପ୍ରେମୀ। ଯୋଗ ପରି ଗାଡ଼ି ସହିତ ରହିଛି ତାଙ୍କର ନିବିଡ଼ ସମ୍ପର୍କ। ବାବା ହେଲେ ମଧ୍ୟ ତାଙ୍କର ବଡ଼ ବଡ଼ ସଉକ। ତେବେ ସେ ଲ୍ୟାଣ୍ଡ ରୋଭର ଗାଡ଼ିରେ ଭିନ୍ନ ଭିନ୍ନ ପୋଜ୍ରେ ବସି ଫଟୋ ଉଠାଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, Mobile News 24/7.